କିଟ୍, କିଟ୍ ଆଉ କିଟ୍। ଖାଲି ରାଜ୍ୟ ନୁହେଁ, ପୁରା ଦେଶ ଭରି ମିଡିଆଠୁ ନେଇ ୟୁଟ୍ୟୁବର, ପୋଡକାଷ୍ଟର ଯାଏ ସଭିଏଁ ଦିନ ରାତି ବଜାଉଛନ୍ତି। ଛାତ୍ର ସଂଗଠନଠୁ ନେଇ ବିଭିନ୍ନ ସୋସିଆଲ ସଂଗଠନ ମାନେ ଦାବି ବି କରୁଛନ୍ତି। କିନ୍ତୁ କାହିଁକି କାଲମୁକ ବଧିର ସାଜିଛନ୍ତି ମୋହନ ସରକାର, ତାହା ବୁଝି ହେଉନି। ପୂର୍ବରୁ ବିଜେଡି ସରକାର ସମୟରେ କୁହାଯାଉଥିଲା, ନବୀନଙ୍କ ଘରେ ଓଡ଼ିଆ ଚ୍ୟାନେଲ ଚାଲେନି ବୋଲି ସେ ଅନେକ ଓଡ଼ିଆ ଖବରକୁ ଜାଣିପାରୁନଥିଲେ। ଏବେ କ'ଣ ଆମ ନୂଆ ମୁଖ୍ୟମନ୍ତ୍ରୀ ଘରେ ଟିଭି ନାହିଁ ନା ସେ ଓଡ଼ିଆ ବୁଝିପାରୁନାହାନ୍ତି, ସେ କଥାକୁ ନେଇ ସାଧାରଣ ଚର୍ଚ୍ଚା ଜୋର ଧରିଲାଣି। ଯେଉଁ ଓଡ଼ିଶା ଦିନେ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା କେମିତି କରାଯିବ ପୁରା ବିଶ୍ୱକୁ ଶିଖାଉଥିଲା, ଯେଉଁ ଓଡ଼ିଆ ସାଧ ପୁଅ ଦିନେ ବିଦେଶ ଯାଇ ବେପାର ବାଣିଜ୍ୟ କରି ରାଜ୍ୟର ଟେକ ରଖୁଥିଲେ, ଆଜି ସେ ଓଡ଼ିଶା ବାରମ୍ବାର ବିଶ୍ୱସ୍ତରରେ ନିନ୍ଦିତ ହେଉଛି। ଖାଲି ଓଡ଼ିଶା ନିନ୍ଦିତ ହେଉନି, ପୁରା ଦେଶକୁ ନିନ୍ଦିତ କରାଉଛି। ଏଭଳି ସ୍ଥଳେ ଖାଲି ନାଁକୁ ମାତ୍ର ଉଚ୍ଚସ୍ତରୀୟ ଯାଞ୍ଚ କମିଟି ବସାଇ ଦେଇ ନିଜ ମୁଣ୍ଡରୁ ଦୋଷ ଛଡ଼ାଇବାକୁ ଚେଷ୍ଟା କରୁଛନ୍ତି ରାଜ୍ୟ ସରକାର। ବିଗତ କେଇ ଦିନ ତଳେ ବାରବାଟୀରେ ଏତେ ବଡ଼ ଘଟଣା ଘଟିଲା। ପଡ଼ୋଶୀ ଦେଶ ପାକିସ୍ତାନ ବାରବାଟୀରେ ଲାଇଟ୍ ଲିଭିବାକୁ ନେଇ ଭାରତକୁ ଟ୍ରୋଲ କଲେ, କିନ୍ତୁ ଆମ ରାଜ୍ୟ ସରକାର ଏହା ଉପରେ ବି ଓସିଏକୁ ସୋକଜ ନୋଟିସ୍ ଦେଇ ବସି ପଡ଼ିଲେ। ନା ହେଲା ସେମିତି କିଛି ଆଖି ଦୃଷ୍ଟିଆ କାର୍ଯ୍ୟାନୁଷ୍ଠାନ, ନା ସରକାର ନିଜ ଆଡ଼ୁ ନେଲେ କିଛି ପଦକ୍ଷେପ। ଅନ୍ୟପଟରେ କିଟ୍ ଘଟଣା ବି ସମାନ ଧରଣର ଆକ୍ସନ ହେଲା। କିଛି ସିକ୍ୟୁରିଟି ଗାର୍ଡକୁ ବନ୍ଧାଗଲା ଆଉ ସେମାନେ ପୁଣି ସାଙ୍ଗେ ସାଙ୍ଗେ ବେଲ୍ ନେଇ ଖସିଗଲେ। ତାପରେ ଆମ ରାଜ୍ୟ ସରକାର କ'ଣ କଲେ ନା, ଏକ ଉଚ୍ଚସ୍ତରୀୟ କମିଟି ବସାଇ ଯାଞ୍ଚର ଆଦେଶ ଦେଇଦେଲେ। ଏବେ ସେ କମିଟି ଖାଲି ଅନୁଧ୍ୟାନ କରୁଛି। ଆମେ ପୂର୍ବରୁ କହିଛୁ, ଅଧିକାରୀ ସ୍ତରୀୟ କମିଟି କେବେ ଘଟଣାର ମୂଳ ଯାଏ ପହଞ୍ଚି ପାରିବନି। କାରଣ କିଟ୍ ବିଶ୍ୱବିଦ୍ୟାଳୟର ଅନେକ ଅଫିସରଙ୍କ ପତ୍ନୀ, ଭାଇ, ବନ୍ଧୁ, କୁଟୁମ୍ବ ପୋଷା ହୋଇଛନ୍ତି କିଟ୍ ମ୍ୟାନେଜମେଣ୍ଟ ଦ୍ୱାରା। ବିଭିନ୍ନ ପଦପଦବୀରେ ବି ସେମାନେ ରହିଛନ୍ତି। ଏଣୁ ଅଫିସର କ'ଣ କେବେ ଏ ଘଟଣାରେ ନିରପେକ୍ଷ ତଦନ୍ତ କରିପାରିବେ? ଆମେ ଏଠି ଆପଣଙ୍କ ସାମ୍ନାରେ ଆଉ ଏକ ଉଦାହରଣ ରଖିବାକୁ ଚାହୁଁଛୁ, ରାଜ୍ୟର ଅନ୍ୟତମ ଶିକ୍ଷା ବ୍ୟବସାୟୀ ମନୋଜ ରଞ୍ଜନ ନାୟକଙ୍କ କଥା। ତାଙ୍କ ଦ୍ୱାରା ପ୍ରତିଷ୍ଠିତ ସମ୍ ହସ୍ପିଟାଲରେ 2016 ମସିହାରେ ଏକ ଅଗ୍ନିକାଣ୍ଡ ଘଟିଥିଲା। ଏଥିରେ 22 ଜଣଙ୍କର ମୃତ୍ୟୁ ହୋଇଥିଲା। ସେତେବେଳେ ବିରୋଧୀ ଦଳରେ ଥିବା ବିଜେପିର ନେତାମାନେ ଏତେ ତୁମ୍ବି ତୋଫାନ କରିଥିଲେ ଯେ ତାହା ଗଣମାଧ୍ୟମରେ ନବୀନ ପ୍ରଶାସନକୁ ଚାପଗ୍ରସ୍ତ କରିଥିଲା। ପରେ ମନୋଜକୁ ଗିରଫ ମଧ୍ୟ କରାଯାଇଥିଲା। ହେଲେ ଆଜି ଶାସକ ହୋଇଛନ୍ତି ବିରୋଧୀ, ଆଉ ବିରୋଧୀ ରହିଛନ୍ତି ଶାସନରେ। ଏଠି ବିରୋଧୀ ଦଳ କଥା ତ ନ କହିବା ଭଲ। ବିରୋଧୀ ଏଠି କିଟ୍ ଘଟଣାରେ ପାଟି ଖୋଲିବା ତ ଦୂରର କଥା, ଅନ୍ୟ ଏକ ଘଟଣାର ପ୍ରସଙ୍ଗ ଆଣି କିଟ୍ ପ୍ରସଙ୍ଗକୁ ଚାପି ଦେବାକୁ ଚେଷ୍ଟା କରୁଛି। ଅପରପକ୍ଷେ ଶାସକ ଦଳ ଅଧିକାରୀଙ୍କ ଉପରେ ନିର୍ଭର କରି ନିଜ ବ୍ରାଣ୍ଡ ବଞ୍ଚାଇବାକୁ ଚାହୁଁଛନ୍ତି। ଆଉ ସେଥିପାଇଁ ତ ଲୋକେ ଏବେ କହିଲେଣି, କାମକୁ ନୁହେଁ ମୋହନ ସରକାର, ଆଉ କିଟ୍ର କେହି କିଛି ଉଖାଡ଼ି ପାରିବେନି।